ଯୋଗ୍ୟ ହେଲେ ସୁଦ୍ଧା ବୃଦ୍ଧ ଆବାସ ଯୋଜନାରୁ ବଂଚିତ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଜୁନ 25, 2015ରେ ଆରମ୍ଭ ହେଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ପ୍ରତ୍ୟେକ ଆବଶ୍ୟକ ପରିବାରକୁ ପକ୍କା ଘର ଯୋଗାଇବା। ଗ୍ରାମୀଣ କ୍ଷେତ୍ରରେ ଏହାକୁ କାର୍ଯ୍ୟାନୁଷ୍ଠାନ କରିବା ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ଓ 2022 ପର୍ଯ୍ୟନ୍ତ ମିଶନ ରୂପେ କାର୍ଯ୍ୟକାରୀ କରିବାକୁ ସରକାର ପ୍ରୟତ୍ନଶୀଳ। କିନ୍ତୁ ସରକାରଙ୍କ ଦ୍ୱାରା ଆୟୋଜିତ ମିଶନକୁ ସଫଳ କରିବା ପାଇଁ କାର୍ଯ୍ୟରତ ଅଧିକାରୀଙ୍କ ତ୍ରୁଟି ରହୁଛି ନା କିଛି ସ୍ୱାର୍ଥ ଯେ ଯୋଗ୍ୟ ହିତାଧିକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ଆବାସ ଯୋଜନାରୁ ବଞ୍ଚିତ। ଏହି ପ୍ରକାର ଅଭିଯୋଗ ରହିଛି ବଲାଙ୍ଗୀର ଜିଲ୍ଲା ତୁରୀକେଲା ବ୍ଲକ ଅନ୍ତର୍ଗତ ଚଟୁଅନକା ପଞ୍ଚାୟତରେ ରହିଥିବା ବେହରନସିଲେଟ ଗ୍ରାମବାସୀ ଦିନ ବାଗ ଓ ତାଙ୍କ ଧର୍ମପତ୍ନୀ। ଦୁହି ଜଣଙ୍କର ବୃଦ୍ଧ କୌଣସି ସନ୍ତାନ ନହେବା ଯୋଗୁଁ ଭଗବାନ ଭରସାରେ କାଟୁଛନ୍ତି ଜୀବନ। ଘରର ଅବସ୍ଥା ଦୟନୀୟ ହୋଇସାରିଛି। ଭଙ୍ଗା ମାଟି କାନ୍ଥି, କପାଟ ଜାଗାରେ ବାଉଁଶର ଜାଲି, ଟିକିଏ ବର୍ଷାରେ ଘରକୁ ପଡୁଥିବା ପାଣିରୁ ବଞ୍ଚିବା ପାଇଁ ଅନ୍ୟତ୍ର ଜାଗା ନୁରୁଛନ୍ତି ବୃଦ୍ଧ। ବାରମ୍ବାର ଆବେଦନ କଲେ କେବଳ ସାନ୍ତ୍ୱନା ଛଡ଼ା ଆଉ କିଛି ନାହିଁ। ଏହିଭଳି ସ୍ଥିତିକୁ ଦେଖି ଆଖି ଲୁହ ଥମୁନାହିଁ। କିନ୍ତୁ ପଦରେ ବିରାଜମାନ ଅଧିକାରୀ ଓ ଜନପ୍ରତିନିଧି ଆଖି ଓ କାନ ବନ୍ଦ କରିଛନ୍ତି। ଯଦି ଏହିଭଳି ସ୍ଥିତି ରହିବ ତ 2022 ପର୍ଯ୍ୟନ୍ତ ଆବାସ ଯୋଜନା ଯାହା ଗୋଟିଏ ମିଶନ ରୂପ ନେଇଛି, ସଫଳ କିପରି ହେବ ବୋଲି ଜନସାଧାରଣଙ୍କର ଅଭିଯୋଗ ରହିଛି। ତୁର୍କେଲାରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।